ଉଠିଲା ବେଳକୁ ଆମ ବାବା ତାଙ୍କ ସବୁ ଭାଜି ସାରିଲେଣି। ମୁଗ ଆଉ କାବୁଲି ଛୋଲା, ମଟର ସବୁ ଭଜା ସରିଲାଣି। କେତେବେଳେ ଭାଜିଲ? 5ଟା ବେଳୁ?
ନା, 5ଟା।
ଆଉ କେତେଟା ବେଳେ?
6:30।
6:30ରେ ଭାଜିଲେ। ମୁଁ ଉଠିନି 7ଟା ବେଳେ। ସେଥିପାଇଁ ସବୁ ସରିଗଲାଣି ମୁଁ ଉଠିଲା ବେଳକୁ। ଆଉ କିଛି କାମ ନାହିଁ। ଆଉ ଏଠି ନଡ଼ିଆ ବି ମୋ ମମି ଖୋଲି ରଖିଛି, ନଡ଼ିଆ ବି ଭଜା ହବ। ନଡ଼ିଆ ଭଜା ବଢ଼ିଆ ଟେଷ୍ଟ। ନଡ଼ିଆ ବି ଭଜା ହବ, ସେଥିପାଇଁ ମୋ ମମି ତାର ଖୋଲି ଦେଇଛି। ଆଉ ସବୁ ତ ଭଜା ଭଜି ସରିଗଲାଣି। ଏଠି ମୋ ମମି ତାର ବସିକି ପରିବା କାଟିଲାଣି। ଏଇ 7ଟା 15ରୁ ଆମେ କ'ଣ କାଟିଲୁଣି ପରିବା?
ଏଇଠି ବସିଥିଲି, କାଟିଦେନି ଆଉ।
କିଏ କିଏ ପରିବା କାଟିଛୁ?
ଜହ୍ନି, ଆଳୁ, ବିନ୍ସ।
ଭଜା।
ଭଜା ହବ।
ସୋମବାର ଭଜା ହବ, ସେଇଥିପାଇଁ ତୁ କାମ ସାରି ଦେଇଛୁ ନା କ'ଣ?
ହଁ।
ତେଣୁ ଭାଜିଦେ। ଦାନ୍ତ ଘଷୁ ନା?
ନା, ଦାନ୍ତ ଘଷିନି କେତେବେଳେ। ଏଇ କାଟି ସାରିକି ଘଷିବି। ଏଇଠି ନଡ଼ିଆ କାଟୁଥିଲି, ନଡ଼ିଆ କାଟୁ କାଟୁ ମୁଁ ଦେନ ବିନ୍ସ ଆଳୁ କାଟିଦିଏ।
ହଉ ତାହେଲେ କ'ଣ ଆଜି ଗୁଡୁଲିକି ସଫା କରିଦିଏ।
ହଁ।
ତାପରେ ଖାଇବା, ତାପରେ କାଢ଼ା ବନେଇମି।
ହଁ।
ତାପରେ ଖାଇବା। ଆଉ ମମିର ମୋର ବସିକି ଗୋଟେ କାଢ଼ା ପିଇ ଦଉଛୁ।
ପଚାରିଲି କ'ଣ କହୁଛି।
ଆଜି ଆମେ ଘର ବାହାରେ ବସିକି କାଢ଼ା ପିଉଛୁ, ଘର ବାହାରେ।
ପଚାରିଲେ କୋଉଠି କ'ଣ କହୁଛି।
ବାବା ତାର ତାଟା ଧରି କ'ଣ କ'ଣ ଆଣିଲେଣି ଖାଇବେ। କ'ଣ ଆଉ ଆଣିଛ?
ସେଇଆକୁ ଯାହା କରୁଛନ୍ତି।
ମଟର, ସୋଲା,
ମଟର, ସୋଲା, ମୁଗ, ନଡ଼ିଆ ଭଜା।
ମୁଗ, ଦେଖ ବାବା ନା, ବାବା ଖାଉଛନ୍ତି କେତେ।
ବାବା ତାର ଆଣି ବସି ଖାଇଲେଣି। ମମିର ମୋର ଏବେ କାଢ଼ା ପିଉଛୁ। ପିଇ ସାରିଲା ପରେ ବସି ଖାଇମୁ ତାପରେ ଆଉ।
ଅନେଇ ଦେ, ଅନେଇ ଦେ, ବାବା କେତେ ଜିନିଷ ଖାଉଛନ୍ତି ଦେଖ। ତାଟିଆର ଅନା ମୁଗ, ମଟର, ସୋଲା, ନଡ଼ିଆ।
ଆଉ ଗୋଟେ ପିଲା ଏଠି ବସିକି
ସେ ଚେନାଚୁର ଖାଇଛି, ଦାନ୍ତ ଘଷୁଛି।
ଆଉ ଗୋଟେ ପିଲା ଖାଇସାରିକି ଦାନ୍ତ ଘଷୁଛି।
ତା ମା ମନରେ ଦାନ୍ତ ଘଷୁନା, ବ୍ରଶ ଦେ।
କ'ଣ କହିବୁ ଗୋଟେ ପିଲାକୁ? ଗୋଟେ ପିଲା ଖାଇ ପିଇକି ଦାନ୍ତ ଘଷିବ, ଏମିତିଆ ମଡର୍ନ ପିଲା କୋଉଠି ଥିବ ନା?
ତା ମନ ନା ତା ମନ, ତା ଇଚ୍ଛା ହେଲେ ଦାନ୍ତ
ଦାନ୍ତ ଘଷିବୁ, ଘଷ ଦିଅ ହେଲେ ପୁଣି ଖାଇ ପିଇ ସାରିଲାଣି। ସେଇ ଭଦ୍ର ବ୍ୟକ୍ତି ପିଲା ଆମର ଦାନ୍ତ ଘଷିଛି ଏବେ ବୁଲି ବୁଲିକା। ଏଇ ଖାଇସାରିକି ଘଷର ଘଷି ଦାନ୍ତ। ଦେଖାଯାଉ ତ ପେଷ୍ଟ ଟିକେ ଦେଖା ତ, ପେଷ୍ଟଟା କାହିଁ?
ହାତ ଦେଖେ, ହାତରେ ଦେଖେ ଦେ।
ଓ, ହାତ ଧରୁଛୁ ପେଷ୍ଟ। ହଉ ହଉ, ଘଷି ପକା। ଆଜି ଆମର ସବୁ ଖିଆ ପିଆ ଦାଣ୍ଡର ମା ପିଣ୍ଡା ଉପରେ ବସିକି। ଫାଷ୍ଟ ମମି କାଢ଼ା ଆଣିଲେ, କାଢ଼ା ବସି ଏଇଠି ପିଇନୁ। ଏବେ ସେ ଆଣିଲାଣି ପୁଣି ସୋଲା ଭଜା, ଇଏ ସବୁ ପୁଣି ନେଇକି ଆସିଲାଣି। ଏଠି ବସିକି ପୁଣି ଖାଉଛୁ।
ଫେର ଗୋଟେ ଲଙ୍କା।
ଆଜି ଆମେ କ'ଣ ତୋର ସବୁ ରାସ୍ତା ଉପରେ ବସିକି ଖିଆ, ଘର ବାହାରେ?
ବସି ଗୋଟେ ଖାଲିଟା ଖାଉଛନ୍ତି, ବସିଛନ୍ତି ତ ନେଇ ଆସିନି ଆଉ।
ଆମେ ପିଣ୍ଡାରେ ବସୁଛୁ, ସବୁ ନେଇ ଆସିଛି, ବସି ଖାଉଛୁ ଆଉ। ଭଲ ଲାଗୁଛି ନା ଭଜା? ଭଲ ଲାଗେ। ମୋର ଡିପ୍ଲୋମା ଟାଇମ୍ରେ ହଷ୍ଟେଲରେ ଯେତେବେଳେ ଥିଲି, ବାବା ନେଇକି ଯାଇଥିଲେ ନା। ମନେ ଅଛି, ଡିପ୍ଲୋମା ଟାଇମ୍ରେ ମୁଁ ରହିଥିଲି ଗୋଟେ ବର୍ଷ ହଷ୍ଟେଲର। ଏଇ ସବୁ ବାବା ସବୁ ଘାଣ୍ଟ କରିକି ଆମେ ସବୁ ଭଜା କରି ସବୁ ନେଇକି ଯାଇଥିଲେ ହଷ୍ଟେଲକୁ। ମନେ ଅଛି ନା ତୋର ବି?
ମନେ ଅଛି। ଭାଇ ପାଖକୁ, ତୋ ପାଖକୁ।
ସବୁ ନେଇକି ଯାଇଥିଲେ, ବହୁତ ବହୁତ ସବୁ ନେଇକି ଯାଇଥିଲେ।
ଡିପ୍ଲୋମା ଯାଇ, ଡିଗ୍ରୀ ଯାଇ, MBA ହେଲାଣି, ଆଉ ବହୁତ ବର୍ଷ ହେଇନି ନା।
ହଁ, ନେଇଥିଲେ ସବୁ ପୁରା ବହୁତ ବହୁତ।
ସାଙ୍ଗ ପିଲା ସବୁ ଥିବେ ଆଉ ଜଣ ପାଇଁ ନେବେ।
ମନେ ପଡ଼ିଲା ଏବେ, ଏଇ ଖାଇବା ଦେଖିକି ମନେ ପଡ଼ିଲା ଏବେ। ହଁ, ଖାଇଦେ ହେଲା, ଖାଇଦେ। ତାପରେ ଗୁଡଲି ପୁଣି ଦବା ଖାଇଦେ। ଭାଇ ପୁଣି ଗୁଡୁଲିର ନାହିଁ ଘାସ, ଘାସ ଆଣୁତା ଗୁଡୁ, ସରିଗଲାଣି ଘାସ ତାର।
ନାଇଁ କି?
ନା, ପୁଣି ତା ପାଇଁ ଘାସ ଆସିବ ହେଲା। ଖାଇଦେ, ଯିବା ତୋର ମୋର ତାପରେ ଯାଇ ନେଇ ଆସିବା ଦିଟା ଘାସ। ହଁ, ଥରେ ଆଣିଥିଲି 2 ଦିନ ଗଲା। ସେଭଳିଆ ବହୁତ ନେଇ ଆସିନେ, ଏକାଥରେ 2 ଦିନ ପୁଣି ପଳେଇବ। ଆ ଧନ, ଖାଇବୁ ଆ।
ଆ।
ଆଉ କ'ଣ ଖାଇବୁ?
ମାନେ କି ସୁନ୍ଦର ଲାଗୁଛି, ଖାଉନୁ ଗୋଟେ।
ଆ।
ଆ, ଆଜ୍ଞା।
ଖାଉନୁ।
କି
ଭଲ ଟେଷ୍ଟି ଲାଗିବ, ଖା। ଏଇଟା ମଟର ଆଉ ସୋଲା, ମୁଗ ଭଜା ସବୁ ଖାଉନୁ।
ଖାଇ ତେ ଖାଇ ଗୋଟେ ନଉନ।
ଆଉ ନ ଖା, ଗନ୍ଧିଆ ନ ଖାଛୁ। ଏବେ ଆମେ ଚାଲିଲୁ ଆମ ଗୁଡଲି ପାଇଁ ଘାସ ଆଣିବା ପାଇଁ। ଏଇ ଦା ଜରି ଧରି ଚାଲିଛୁ। ମୁଁ ଯାଉଛୁ ଆମେ ଶିକାର କରତେ, ସେଇମିତି ଆମେ ଯାଉଛୁ ଗୁଡୁ ପାଇଁ ଘାସ ଆଣିବା ପାଇଁ। କାରଣ ଯଦି ମାନେ ବର୍ଷା ଆସିଲାନି ନା, ଯଦି ବର୍ଷା ଫର୍ଷା ହବ ଆଉ ଯାଇ ହବନି ଗୁଡୁ ପାଇଁ ଘାସ।
ଆଉ ଆଣି ଆଉ ଆଣି ହବନି।
ସେଥିପାଇଁ ଏବେ ଆଣି ତ ଷ୍ଟକ୍ କରିକି ରଖିଦେନେ ଗୁଡୁ ତାର 2 ଦିନ ଖାଇବ, ଆଉ ଟେନସନ୍ ନାହିଁ।
ଆଉ ଟେନସନ୍ ନାହିଁ।
ନହେଲେ ଏବେ ଜଣେ ଘାସ ପୁଣି କୋଉଠୁ ଅଣ୍ଡାଳିବୁ?
ସେଇଆ।
ସେଥିପାଇଁ ଆମେ ଯାଉଛୁ। ଜଳଖିଆ ପତ୍ର ଖାଇକି ଗୋଟେ ବଢ଼ିଆ କାମ କରିବା ପାଇଁ ମୁଁ ପଳେଇ ଆସିନି। ବଢ଼ିଆ କାମ ମାନେ ଏଇଟା ହେଉଛି ଆମର ଦେଶୀ ଦହି। ଏଇଟା କେଉଁ ଦିନଠୁ ଅଛି, ତ ସେଥିପାଇଁ ୟାର ସଦୁପଯୋଗ କରାହେବ। ମାନେ ୟାକୁ ଟିକେ ମୁଣ୍ଡରେ ଲଗାହେବ ଏବେ, ମାନେ ଯେଉଁ ମେହେନ୍ଦି ସହିତ ମିଶେଇକି ୟାକୁ ଲଗାହେବ। କିନ୍ତୁ ଏଇଟା ବହୁତ ପାଣିଆ ଅଛି। ଯଦି ଏଇଟା ମାନେ ଡାଇରେକ୍ଟ ସେମିତି ମିଶେଇବେ ନା, ତାହେଲେ ମେହେନ୍ଦିଟା ପୁରା ପାଣିଆ ହେଇଯିବ ଆଉ ଠିକ୍ସେ ଲାଗିବନି ମୁଣ୍ଡର। ସେଥିପାଇଁ ୟାକୁ ଛଣାରେ ଛାଣିକି କେବଳ ୟାର ବହଳିଆ ପାର୍ଟଟା ଖୋଲିକି ମେହେନ୍ଦିରେ ମିଶେଇକି ଲଗାହେବ ଚୁଟିରେ। ଇଏ ଯେଉଁ ରେଟ୍ର ଆମର ପାଣିଆ ଦହି, ଇଏ ରହିବନି ମେହେନ୍ଦିର ଅବସ୍ଥା। ତ ସେଥିପାଇଁ ଏ ପାଣି ଅଂଶକୁ ଛାଣା ହେଇକି କେବଳ ବହଳିଆ ପାର୍ଟଟା ହିଁ ୟାର ରହୁଛି। ଏତିକି ସବୁ ପାଣି ବାହାରିଛି। ଏସବୁ ମିଶା ହେବ ମେହେନ୍ଦିରେ। ମେହେନ୍ଦିରେ ମିଶା ହେଇ ତାପରେ ଚୁଟିରେ ଲଗା ହେବ। ମୋ ମୁଣ୍ଡରେ ମମି ଲଗେଇଦେଲାଣି କଲର୍। କଲର୍ ମୋର ଫାଇନାଲି ଲାଗିଗଲା।
ମେହେନ୍ଦି ନା?
ହଁ, ମେହେନ୍ଦି କଲର୍ ଲାଗିଛି। କିନ୍ତୁ ମୋ ମୁଣ୍ଡ ଏତେ କାହିଁ କୁଣ୍ଡେଇ ହେଉଛି ମୁଁ ଜାଣିନି। କାହିଁକି ଜାଣି କୁଣ୍ଡେଇ ହେଉଛି ଏଇଟା ସବୁ।
ଡାଗରା ପଶିଛନ୍ତି ଡାଗରା।
ନା ଲୋ, ଏଇଟା କାହିଁ କୁଣ୍ଡେଇ ହେଉଛି?
ଏଟା ଏଇ ଦହି ପହି ପଶିଗଲା ତ ସର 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 ହଉଛି।
ଏ ସବୁବେଳେ ଯେତେବେଳେ ବି ମୁଁ ଲଗେଇ ମେହେନ୍ଦି, ମୋ ମୁଣ୍ଡ ଏମିତି କୁଣ୍ଡେଇ ହେବ। ସେଥିପାଇଁ ମୋତେ ଭାରି ବିରକ୍ତି ଲାଗେ ମେହେନ୍ଦି ଲଗେଇତେ। ମାନେ ବାଧ୍ୟ ଲଗେଇବା ପାଇଁ ଯେ ଲଗେଇଛି, କିନ୍ତୁ ସେଟା କୁଣ୍ଡେଇ ହେଉଛି। ଆଉ ମୋ ମମି ହାତର କ'ଣ ପରିସ୍ଥିତି?
ଟକ୍ ଟକ୍।
ମୋ ମମି ହାତ କେମିତି ସବୁ ହେଇଛି ଲାଲ ହେଇକି।
ନଖ ଦେଖରେ କିଛି ହେଇଯାଇଛି।
କିନ୍ତୁ ସବୁ ଲାଲ ଲାଲ ସବୁ ହେଇଛି। ମୋର ବି ଅଳ୍ପ ଅଳ୍ପ ହେଇଛି ବାଜିକି।
ମୁଁ ପରା ସାବୁନ ମାରି ତାକୁ ଘଷି।
କିନ୍ତୁ ମୋ ମମିର ସବୁ ପୁରା ଲାଲ କଟକଟ। ଏଇଟା କ୍ୟାମେରାରେ ଅଳ୍ପ ଅଳ୍ପ ଦେଖାଯାଉଛି ଲାଲ, କିନ୍ତୁ ସତରେ ପୁରା ଦେଖିଲା ବେଳକୁ ରିଏଲ୍ ପୁରା ଅରେଞ୍ଜ। ଏ ଦୁଇଟା ହାତ ପୁରା ଅରେଞ୍ଜ ହେଇଛି। ଆଉ ମମିର ଏବେ କଟା ହବ ବସିକି ନଖ। ଦେଖିବା ଆମେ ମମି ନଖ ସବୁ କେମିତି ସବୁ ବଡ଼ ବଡ଼ ହେଇଛି। ଆମର ସବୁ ନଖ ଏଇନା କଟା ହବ ବସିକି ନା ମମି? ଦେଖା, କାଟିଦିଏ।
ଆଗେ ଗୌଡ଼।
ଗୋଡ଼ କାଟିମି ଆଗେ?
ହଁ।
ହଉ ସାଙ୍ଗମାନେ, ଆସିକି ଟାଇମ୍ ହେଲାଣି ଗୋଟେ। ଗୋଟେରେ ଆମର ଏବେ ରୋଷେଇ ଷ୍ଟାର୍ଟ ହେଲା। ମାନେ ଏବେ ଗୋଟେ ବେଳେ ଲୋକମାନେ ଖାଇ ପିଇକି ଶୋଇଲେଣି, କିନ୍ତୁ ଆମର ଏବେ ରୋଷେଇ ଷ୍ଟାର୍ଟ ହେଉଛି। ଏଠି ମମି ତାର ବେଲି ଦେଇଛି ରୁଟି, ପରଟା ହେବ। ଆଉ ଏଠି ମୁଁ ଆଳୁ ଭଜା ବସେଇଛି, ଆଳୁ ଭଜା ପରଟା। ଆଜି କିଛି ନାହିଁ, ସୋମବାର ବୋଲି ବାବା ମମି ଖାଇବେନି ପିଆଜ ରସୁଣ। ତ ବିନା ପିଆଜ ରସୁଣରେ ଘାଣ୍ଟ କ'ଣ ଲାଗିବ? ତ ସେଥିପାଇଁ ଆମର ଆଜି ଘାଣ୍ଟ ଫାଣ୍ଟ କିଛି ଆଜି ହେଇନି ଖାଲି। ଆଉ ମମି ତ ଆଜି ଭାତ ବି ଖାଇବନି, ସେଥିପାଇଁ ମୋ ପାଇଁ ଏକା ବି କାହିଁକି ରାନ୍ଧିବ ଭାତ ଆଉ? ତ ସେଥିପାଇଁ ମୋତେ ମୁଁ ବି ମନା ବି କଲି, ନା ରାନ୍ଧନା ଥାଉ, ମୁଁ ଆଜି ଖାଇଦେବି ପରଟା ଭଜା। ସେଥିପାଇଁ ମୋର ପରଟା ଭଜା, ମମିର ପରଟା ଭଜା। ବାବା ତାଙ୍କର ରୁଟି ଭଜା ନେଇକି ପଳେଇଛନ୍ତି, ଟିଫିନ୍ ନେଇକି ପଳେଇଛନ୍ତି। ସେଥିପାଇଁ ଆମର ଆଜି କିଛି ଘାଣ୍ଟ, ଆଜି ଖାଲି ସିମ୍ପଲ୍ ଖାଇବା, ରୁଟି ଆଉ ନା ସରି, ଆମର ପରଟା ଆଉ ଆଳୁ ଭଜା। ଆଉ ଦିନରେ ବି ଯେଉଁ ଭଜା ହେଇଥିଲା ସେ ବି ଅଛି ଭଜା। ମୋତେ ଏଇଟା ଭଲ ଲାଗିଲାନି, ମୁଁ କହିଲି ହେ ଥାଉ, ମୁଁ ମୋର ଆଳୁ ଭାଜି ଖାଇବି, ଆଳୁ ଭଜା, ଗରମ ଗରମ ଆଳୁ ଭଜା ପରଟା ମୁଁ ଖାଇବି। ତ ସେଥିପାଇଁ ମୁଁ ବସେଇ ଦେଇଛି ଆଳୁ ଭଜା। ଆଉ ଏଠି ଅଛି ତ ରୁଟି ସବୁ ବେଲା ହେଇକି ଅଛି, ଆଉ ପରଟା ବନା ହେବ। ମୁଁ ଟିକେ ବନେଇଦିଏ, କାହିଁକିନା ଏମିତି ସେ ଗୋଟେ ହେଲାଣି, ଆଉ ଖାଇଲା ବେଳକୁ ତ ଆହୁରି ଲେଟ୍ ହେଇଯିବ। ଆଉ ମୋ ମମି ତାର ହେଉଛି ଏଠି ଆହୁରି ଚାଉଳ ଆଉ ବିରି ଭେଦେଇଛି, ୟାକୁ ପୁଣି ଗ୍ରାଇଣ୍ଡିଙ୍ଗ ହେବ ଖାଇସାରିଲା ପରେ। ଆମର ଏଇ ରାତିରେ ଆଜି ପିଠା ହେବ, ତ ସେଥିପାଇଁ ମୋ ମମି ତାର ଭେଦେଇଛି। ଇଏ ପୁଣି ଘଣ୍ଟାଏ ଟାଇମ୍ ଯିବ ୟାକୁ କରିବା ପାଇଁ, ମିନିମମ୍ ଅଧଘଣ୍ଟା ଭଳିଆ ନହେଲେ ଟାଇମ୍ ଯିବ କରିବା ପାଇଁ। ଆଉ ମୁଁ ଟିକେ ଖାଇ ମାନେ ସବୁ ଖାଇବା ପିଇବା ବନେଇକି ଖାଇସାରେ, ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବି, ନହେଲେ ଇଏ ପୁରା 3ଟା ଭଳିଆ ପଳେଇବ। ଏମିତିରେ ଆସି ଗୋଟେ ହେଲାଣି। ମୁଁ ସାଙ୍ଗମାନେ ଟିକେ ବନେଇକି ଫାଷ୍ଟ ଆଗେ ଟିକେ ଖାଇଦିଏ। ଏବେ ଆସିଗଲା ଖାଇବା ପାଇଁ। ମୁଁ ଦେଖ ତୋ ପାଇଁ ସୁନ୍ଦର ସୁନ୍ଦର ପୁରା ଆଳୁ ଭଜା ଆଉ ପରଟା।
ଆଳୁ ଭଜା ତାତିଛି।
ଏଇ ବା ଏବେ ବା ଜଷ୍ଟ କରିନି, କରିବ ତତେ ଡାକିନି। ଏ ଗରମ ଗରମ ପରଟା, ଏ ଗରମ ଗରମ ଟେଷ୍ଟି ଟେଷ୍ଟି ଆଳୁ ଭଜା ଖା। ଖାଲି ଖାସ୍ ମୁଁ ତୋ ପାଇଁ ବନେଇଛି।
ତାହେଲେ thank you.
ହଉ ଖାଇଦେ, ଖାଇସାରିଲା ପରେ ଆହୁରି କାମ ବି ଅଛି। ଭଲ ଲାଗୁଛି ନା?
ଭଲ ଲାଗୁଛି, ଗରମ ଗରମ ତାତିଛି ତ।
ଖାଇଦେ। ଆମ ଗୁଡୁ ଡରିବା କଥା ବିଲେଇମାନଙ୍କୁ, କିନ୍ତୁ ବିଲେଇମାନେ ଡରୁଛନ୍ତି ଆମ ଗୁଡୁକୁ। ଦେଖନ୍ତୁ, ଆମ ବିଲେଇ ଆମ ଗୁଡୁ ଆସିକି ଏଠି କେମିତି ଠିଆ ହେଇଛି। ଆଉ ଆମ ବିଲେଇ ଦେଖନ୍ତୁ, ଜଣ ଗୋଟେ ବିଲେଇ ମୁଁ ଦେଖାଉଛି। ଯେଉଁ ବିଲେଇଟା ଦୁଆର ମୋର ସେଇଠି ଥିଲା, ସେ ବର୍ଷା ହେଉଛି, ସେ ଆସି କେଉଁଠି ଛପିଛି, ଆସିକି ଆମ ଖଟ ତଳେ ଆସିକି ଛପି ଯାଇଛି। ମୁଁ ଜାଣିନି, ମୁଁ ଭାବିଲି ତ ପଳେଇଲା ନା କ'ଣ ଗୁଡୁକୁ ଦେଖି ଡରିକି, କିନ୍ତୁ ଦେଖିକି ଆସିକି ଛପିଛି ଏଇଠି ଘର ଭିତରେ। ବର୍ଷା ହେଉଛି ବୋଲି ଆସିକି ଏଇଠି ଛପିଛି। ବାହାରେ ଏତେ ବର୍ଷା, ଏତେ ବର୍ଷା, କିନ୍ତୁ ଆମ ଗୁଡୁକୁ ଡର ଭୟ କିଛି ନାହିଁ। ସିଏ ବାବୁ ତାଙ୍କର ବୁଲିବେ। ତା ପାଖକୁ ଯା ନା, ରାମ୍ପି ଦେବ ସିଏ। ଗୁଡୁ, କାଞ୍ଚି ପାଖକୁ ଯିବୁନି, କାଞ୍ଚି ରାମ୍ପିବୁନି, ଗୁଡୁକୁ ରାମ୍ପିବୁନି। ସାଙ୍ଗ ହେଇ ସେଇଠି ବସ, ସାଙ୍ଗ ହେଇକି ବସ ଖଟ ତଳେ, କିନ୍ତୁ ଆଉ ରାମ୍ପିବୁନି ଗୁଡୁକୁ, ଗୁଡୁ କାନ୍ଦିବ, ରାମ୍ପିବୁନି। ସେଇଠି ସାଙ୍ଗ ହେଇ 2 ଜଣ ବସ ସେଇଠି।
ତମେ ଠେକୁଆ ବିଲେଇ ସାଙ୍ଗ ହେଲା। ଇଏ ଆମର ବିରଳ ଦୃଶ୍ୟ। ତମ ଠେକୁଆ ବିଲେଇ ସାଙ୍ଗ ଏ ତମ ସାଙ୍ଗ ହେଇ ବସିଥାଅ। ବର୍ଷା, ଏଇ ଯେଉଁ ବର୍ଷା ପାଗରେ ତମେ କୁଆଡ଼େ ଯିବ? ଏଇ ଯେଉଁ ବର୍ଷା ହେଉଛି, ତମେ କୁଆଡ଼େ ଯିବ? ତମେ ସେଇଠି ବସିଲେ ତମ ଖାଇତେ ପିଇତେ ଦେମି, ତମ ଖାଇତେ ପିଇତେ ଦିଆହବ, କିନ୍ତୁ କେହି କେହି ମାଡ଼ ଲାଗିବନି। ହଁ, ସେଇଠି ଛପିକି ବସ ତୁ, ସେଇଠି ଛପିକି ବସ ତୁ। ବିଲେଇ ଆରକ ଚାଲକ ହେଲା। ଆମ ଗୁଡୁ ବି କମ୍ ଚାଲାକ ନୁହଁ। ସେଠି ବସ ତ, ସବୁ ବସ ତ। ବର୍ଷା କମୁ, ତାପରେ କୁଆଡ଼େ ଯିବ। ଇଏ ଗୋଟେ ପିଲା ବର୍ଷାର କହିଲା ମୁଁ ରିଙ୍କି ପାଖକୁ ଯିମି କହିକି ଛତା ମୁଣ୍ଡେଇକି ଆସିବ। କ'ଣ ଝିଣ୍ଟି ମିଣ୍ଟି କ'ଣ? ତୁ ତ ସେତେବେଳେ ଆସିଥିଲୁ, କହିଲୁ ମୋର ପଳେଇ, ମୁଁ ତମ ଘରେ ରହିମିନି। ପୁଣି କାହିଁକି ଏଇ ବର୍ଷାରେ କହୁଛୁ ମୁଁ ରିଙ୍କି କତିକି ଯିମି? କ'ଣ ଝିଣ୍ଟି ମିଣ୍ଟି? ନିଷ୍ଟି ପିଟି, ନିଷ୍ଟି ପିଟି ମାର୍କେଟ କ'ଣ ଲଗେଇବା? ଏଇ କ'ଣ ଘରେ ଲଗେଇବା ନା ଲିଷ୍ଟି ପିଟି ଆମେ? କ'ଣ ନିଷ୍ଟି ପିଟି? କ'ଣ ନିଟି ମିଟି? କୁଆଡ଼େ ଯିବୁ? ବନ୍ଦ ଯିବୁ? କାହା ସାଙ୍ଗରେ ଯିବୁ ବନ୍ଦ? ରିଙ୍କି ସାଙ୍ଗରେ ବନ୍ଦ ଯିବୁ? ହଁ, ମେଘ ପକଉଛି, କେମିତି ଯିବା ବନ୍ଦ? କାଲି ଯିବା, କାଲି ସକାଳୁ ଯିବା ବନ୍ଦ ହେଲା। ହଁ, ଥଣ୍ଡା ଆଣିବା, ଆଇସ୍କ୍ରିମ୍ ନେଇକି ଆସିବା କାଲି ସକାଳୁ ଗନେ, ବୁଝିଲୁ ନା? ଆଏଁ, କ'ଣ ମିଟି? ଘରକୁ ଯିବୁ? ନା ନା, ଏବେ ନୁହେଁ, ବର୍ଷା ହଉଛି। ମାମାକୁ ଡାକ, ମାମାକୁ ଡାକ। ନା ନା, ପାନ ନୁହେଁ। ମମି ଗଲା ତ ପାନ ଡବା କତିକି, ଦେଖ ଦୌଡ଼ି ଦୌଡ଼ିକା। ମମି ଏଠି ଆସିକି କହୁଛି ପାନ ଖାଇବି କହିକି ଆସିକି ଢାଲିଲାଣି ଗିଲା ଡବା। ଚାଲିଆ ତା, ଚାଲିଆ ତା ବିଚାର କରିବୁ। ଚାଲିଆ ଏଠିକି। ମୋର ଜୁକଲ ମମି, ଏ ମମି, ଗୋଟେ ଜୋକ ଦେଖାଛି ଘର ଭିତରେ। ଏଇପା ପା ପଛ ଉପରେ। ହଁ, ଦେଖ, ଏ ବର୍ଷା ହେଲା ବୋଲେ ଚୋରି ଚୋରି ପଳେଇ ଆସି। ଦେଖ ଜୋକଟା। ମୁଁ ଏଠି ବସିଛି, ମୁଁ ଜାଣିନି କଣ ଲାଗିବ। ଦେଖ ଆସି କେମିତିଆ। ମୁଁ ଲୁଣ ଆଣି ତାକୁ ପକେଇ ମାରିବି। ମୋ ମମି ତାର ଏଠି ବସି ବନେଇଲାଣି ଚକୁଳି ପିଠା, ସୁଜି ଆଉ ଅରୁଆ ଚାଉଳ ବିରି ସେ ମିଶିକି ପିଠା। ଏଠି କ୍ଷୀର। ଆଜି ଆମର ଖାଇବା ଆମେ କ'ଣ? ପିଠା ଆଉ କ୍ଷୀର।
କ୍ଷୀର।
ଏଇଟା ଫାଷ୍ଟ ପିଠାଟା ବୋଲି ଟିକେ ଭାଙ୍ଗିଗଲା ନା ଆମେ ତାତି ଥିଲାନି ଚାଉଳଟା, ମୋ ମମି ତାର ପକେଇ ଦେଇଥିଲା। ପିଠା ଭାଙ୍ଗିକି ପିଠାର ଅବସ୍ଥା ଏମିତି ହେଇଛି। ହେଲେ ପିଠାଟା ଭଲ ଲାଗିବ।
ଛତର ଛାଇ।
ହେଲେ ଭଲ ଲାଗିବ, କୁଡ଼କୁଡ଼ା ଦେଖାଯାଉଛି, ଭଲ ଲାଗିବ। ଟିକେ ଆହୁରି ପିଠା ଅଂଶ ବନେଇବା, ବନେଇ ସାରିଲା ପରେ ଖାଇମୁ। କ୍ଷୀର ତ ହେଲାଣି। ଆଜି ଆମର ପିଠା ଆଉ କ୍ଷୀର, ରାତିର ଭୋଜନ ପିଠା ଆଉ କ୍ଷୀର। ମୋ ମମି ତ ବନେଇଲାଣି ପିଠା, ଆମେ ତ ଏବେ ପିଠା ଖାଇମୁ, ପିଠା କ୍ଷୀର। ଆପଣମାନେ ଆଜି ରାତିରେ କ'ଣ କ'ଣ ଖାଇଲେ ଟିକେ କମେଣ୍ଟ କରିକି କହିବେ। ଆମର ତ ଆଜି ପିଠା କ୍ଷୀର ଖାଇବା ଆଉ ନୁହେଁ କି? ଆମେ କ୍ଷୀର ଉତୁରି ଉତୁରି ଯିବ, କ୍ଷୀରଟାକୁ ବନ୍ଦ କରିଦେବା। ତ ସାଙ୍ଗମାନେ, ଏଇଆ ସବୁ କଥା ଆଜି ପାଇଁ। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।